କଳାହାଣ୍ଡିରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, ଭୋକର ଭୂଗୋଳରୁ ଭାତହାଣ୍ଡିର ପରିଚୟ ପାଇଛି କଳାହାଣ୍ଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନାମ ବିଜୁ ପକ୍କା ଘର, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। କହିଲା, ଅଯୋଗ୍ୟ ଲୁଟୁଛନ୍ତି, ଯୋଗ୍ୟ ପାଉନାହାନ୍ତି। ସେପଟେ ବିଜେଡି ରଖିଲା ଜବାବ, କହିଲା ବିକାଶକୁ ଏଡ଼େଇ ଯିବାକୁ ଚାଲିଛି ବୟାନବାଜି। ମଝିରେ ଆଉ ଗୋଟିଏ ଦିନ, ଦେଶରେ ହେବ ମହାଟିକାକରଣ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି ସେଇମାନେ ନେବେ ଭ୍ୟାକ୍ସିନ୍। ମନିଟରିଂ କରିବାକୁ ତ୍ରିସ୍ତରୀୟ ଟାସ୍କ ଫୋର୍ସ। ସେପଟେ ସାମିଲ ନ ହେବାକୁ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀଙ୍କ ଧମକ। ରାଜ୍ୟବ୍ୟାପୀ ମକର ଉତ୍ସବର ଧୁମ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର 84 ବେଶ ଦର୍ଶନ କଲେ ଭକ୍ତ। ବଣ୍ଡା ଜନଜାତି ପାଳିଲେ ନିଆରା ଝାଟିମରା ପର୍ବ। ବିଦ୍ୱେଷ ଭୁଲି ବନ୍ଧୁତା ଆପଣାଇବାକୁ ପରସ୍ପର ମଧ୍ୟରେ ହେଲେ ପିଟାପିଟି। ଏବଂ କାଲିଠାରୁ ଗାବାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ତଥା ଫାଇନାଲ ଟେଷ୍ଟ। ଅଶ୍ୱିନ, ବୁମରା ଓ ଜାଡେଜାଙ୍କ ସହିତ ବହୁ ଖେଳାଳି ବାଦ୍ ପଡ଼ିବା ଆଶଙ୍କା।